ସଂସାରରେ ଯେତେକ ସବୁ ସୁନ୍ଦର ଅଛନ୍ତି, ତାଙ୍କଠାରେ କଳଙ୍କ ରହିଛି।
ହଁ। ହଁ, କାହିଁକି କହୁଛ?
ଏ ସଖୀ, ଆଉ କଣ କୃଷ୍ଣଙ୍କର କିଛି ନାହିଁ? କୃଷ୍ଣଙ୍କର ଦୋଷ ମୁଁ କହୁଛି ଶୁଣ। ହ୍ୟାଲୋ ଆଗ ଭାଇ, ରାଗ ଆସିବ କାମୋଦି, ରାଗ ହେଲା କାମୋଦି, ତାଳ ଆସିବ ତ୍ରିପଟା। ରାଗ କାମୋଦି, ତାଳ ତ୍ରିପଟା, ମାତ୍ରା ଆସିବ 7। ଗୋଟିଏ ଗୀତ।
ଆରେ ତିନି ପଟା କୋଉ ପଟା?
ଏଇ ଶାଗୁଆନ ଆମ୍ବ ଏ ପଟା ନୁହେଁ ମ, ତାଳ ତ୍ରିପଟା।
ଓହୋ, ମୁଁ କହିଲି ରାଇପେନି ପଟା ଆସିବ।
ଯାହାକୁ କୁହାଯାଏ। ନାଇଁ, ଶୁଣ।
ହଁ।
ରାଗ କାମୋଦି, ତାଳ ତ୍ରିପଟା, ମାତ୍ରା ଆସିବ 7। ମହି ଭାଇ ରେଡି ତ? କୃଷ୍ଣ କଥା ଦିନେ ପଡୁଥିଲା ମନେ, ଧନୁ ଲାଗିବେ ନଳିନୀ।
ଆଲୋ ଏ ସଖୀ, ଯେତେକ ସୁନ୍ଦର ସଂସାରେ ରହିଛି, ତାଠାରେ ଅଛି କଳଙ୍କ।
ହଁ।
ଯେତେକ ସୁନ୍ଦର ସଂସାରେ ରହିଛି, ତାଠାରେ ଅଛି କଳଙ୍କ। ଯେତେକ ସୁନ୍ଦର ସଂସାରେ ରହିଛି, ତାଠାରେ ଅଛି କଳଙ୍କ। ଯେତେକ ସୁନ୍ଦର ସଂସାରେ ରହିଛି, ତାଠାରେ ଅଛି। ଆକାଶରେ ମନ ଦିଶଇ ଆଲୋକ, ଆକାଶରେ ମନ ଦିଶଇ ଆଲୋକ, ଆକାଶରେ ମନ ଦିଶଇ ଆଲୋକ, ଆକାଶରେ ମନ ଦିଶଇ ଆଲୋକ। ଦେହ ତା ଧରି କଳଙ୍କ ଅଶୋକ କରୁ ଜାତ, ଅଶୋକ କରୁ ଜାତ। ଆଲୋ ଏ ସଖୀ, ତାଙ୍କ କପଟି ଗୁଣଟା ଭାରି ଭଲ ଲୋ।
ହଁ। ଆରେ ସେ ବେଳସୁ କପଟି ଆଉ।
ଏ କପଟି ଗୁଣଟି ନୁହଁ ଲୋ ମନ୍ଦ, କୁରୁବଂଶ ହେଲା ନାଶ। କପଟି ଗୁଣଟି ମନ୍ଦ, କୁରୁବଂଶ ହେଲା ନାଶ। କପଟରେ ରାମ ଶୀଘ୍ର ଯମୁନା ହାଟକୁ ଦଧି ବିକ୍ରୟ କରି ଯିବା ଲୋ ସଖୀ।
କହିଲି ଆମେ ଦଧି ବିକି ଯିବା ବୋଲି ବାହାରିଲେଣି, ସେ ପୁଣି କପଟ କରିକି ଆହୁରି କଣ କଲେଣି ଜାଣିଛ? ଯମୁନା ନଈକି ଆହୁରି ବଢେଇଲେଣି। ଶ୍ୟାମକୁ କେମିତି ଆଶ୍ରା କରିଥିଲେ। ଶ୍ୟାମ ପ୍ରୀତି କଲି ଲୋଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା।
ଶ୍ୟାମ ପ୍ରୀତି କଲି ଲୋଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା।
ଗାଧୁଆ ତୁଠରେ ପଥର ପାରିଲି, ଗାଧୁଆ ତୁଠରେ ପଥର ପାରିଲି। କର୍ମକୁ ହେଲା ଖସଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା। ଶାଳଗ୍ରାମ ଭାବି ନୀତି ମୁଁ ପୂଜିଲି ରେ, ନୀତି ମୁଁ ପୂଜିଲି, ତୁଳସୀ ତହିକି ଲୋଡ଼ା। ଶାଳଗ୍ରାମ ଭାବି ନୀତି ମୁଁ ପୂଜିଲି, ମୁଁ ନୀତି ମୁଁ ପୂଜିଲି, ତୁଳସୀ ତହିକି ଲୋଡ଼ା। କିଛି ଦିନ ତାହାକୁ ଦେଖନ୍ତେ, କିଛି ଦିନ କିଛି ଦିନ ତାହାକୁ ଦେଖନ୍ତେ, କିଛି ଦିନ ନିପଟବାଲି ଗରଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା।
ହେଲେ ଏଇ ସଖୀ, ଦଧି ମନ୍ଥନ ତ ସରିଯାଇଛି, ଏବେ ଆମେ ଟିକେ ମଥୁରା ହାଟକୁ ଯିବା।
ହଁ।
ଏ ଦଧି ମନ୍ଥନ ସାରିଲେ ବସ୍ତ୍ର ଅଳଙ୍କାର ମାନ ପିନ୍ଧିଲେ, ବଉଳ ଲୋ ବଉଳ ଲୋ, ଦଧି ବିକିବାକୁ ବାହାରିଲେ ବଉଳ ଲୋ। ଏ ସଖୀ, ତମେ ଆଉ ଡେରି କର ନାହିଁ।
ହଁ। ନାଇଁ ନାଇଁ।
ଟିକେ କଂସନଗର ଆଡେ ଯାଇ ଆମେ ବୁଲି ଆସିବା।
ଆଚ୍ଛା ସଖୀ।
ଆସିଲ। ଏ ନକର ମଠ ବାଉଳ ମକର ଲୋ, ନକର ମଠ ବାଉଳ, ନକର ମଠ ବାଉଳ ମକର, ନକର ମଠ ବାଉଳ, ଦଧି ବିକ୍ରି କରି ଯିବା ଲୋ, ଦଧି ବିକ୍ରି କରି ଯିବା ଲୋ, ଏ ଦଧି ବିକ୍ରି କରି ଯିବା ଲୋ, ଦଧି ବିକ୍ରି କରି ଯିବା ଲୋ, ମଥୁରା ହାଟ ଆସ ଲୋ ଆସ, ଏ ବାବା ଯାଇ। ଏ ସଖୀ, ଏବେ ପସରା ମାନ ତମେ ମୁଣ୍ଡେଇ ଦିଅ। ଦଧି ବିକି ଯିବା ପାଇଁ ସର୍ବ ଗୋପବାରୀ ବାହାର ହୋଇଲେ ସର୍ବେ ମଙ୍ଗଳ।
ଏ ଦଧି ପସରା ମୁଣ୍ଡାଇ, ଦଧି ପସରା ମୁଣ୍ଡାଇ, ବାହାର ହୋଇଲେ ସକଳ ଗଇ। ସଜନୀ ଲୋ, ସଜନୀ ଲୋ, ଯମୁନା କୂଳେ ଗଲେ ଯେ ମିଳି ସଜନୀ। ଆଲେ ସଖୀ, ଆମେ ସମସ୍ତେ ଟିକେ ଏବେ ମେଳ ହୋଇଯିବା।
ହଁ,
ଆଁ, ଆମେ ଟିକେ ସମସ୍ତେ ଏବେ ରୁଣ୍ଡ ହୋଇଯିବା। ଏ ମୁଣ୍ଡରେ ପସରା ଧରି ରୁଣ୍ଡା ହେଲେ ସର୍ବ ନାରୀ। ରଥ ହେଲେ ଚାଲିବାକୁ ଭାରି ଇଚ୍ଛା ହଉଥିଲେ ସଖୀ।
ନାଇଁ ନାଇଁ, କଅଁଳ ଖଳାକୁ ଦେଖି ଆମ ଦେହ ଯୋଉ ଝାଳ ବହି ଯାଉଛି, ଝାଳ ମଳିବାକୁ ହେଲେ ଖଣ୍ଡେ ବାଦ୍ୟ ଦରକାର। ଆସିବ ଗୋଟିଏ ସମ୍ବଲପୁରୀ ବାଜା।
ଆରେ ସଖୀ, ଏ କଅଁଳ ଖରାର ଛାଇ ଚାଲନ୍ତି ନୋତ ହଲାଇ।
ହଁ
କଅଁଳ ଖରାର ଛାଇ ଚାଲନ୍ତି ନୋତ ହଲାଇ। କଅଁଳ ଖରାର ଛାଇ ଚାଲନ୍ତି ନୋତ ହଲାଇ। କଅଁଳ ଖରାର ଛାଇ ଚାଲନ୍ତି ନୋତ ହଲାଇ। ଆସି ଏ ଯମୁନା କୂଳରେ ଯାଇ ହେଲେ ପ୍ରବେଶ ଲୋ।
କୂଳରେ ଯାଇ ହେଲେ।
ହେଲେ ସଖୀ, କାଲି ଯେତେବେଳେ ଆମେ ଯମୁନାକୁ ସ୍ନାନ କରିବାକୁ ଆସିଥିଲେ, ଏ ଯମୁନା ବଢି ନଥିଲା।
ହଁ ହଁ ହଁ,
ଆଜି ଅଦିନରେ କେମିତି ବଢିଲା କିଲୋ ସଖୀ?
ତମେ ଜାଣିନ, ହେପଟେ ବାମୁଣ ବେଗ ମତି ଦେଇଛି, ବନ୍ୟା ହେଇଯାଇଛି ଆଉ।
ହଁ, ଅଦିନରେ କେମିତି ଯମୁନା ବଢିଛି ତମେ ଦେଖିଲଣି?
ହଁ, କେମିତି ବଢିଛି? ମୁଁ ତ କାଲି ଆଇଥିଲି, କିଛି ନଥିଲା। ଆଜି ତ ଦି କୂଳ ଖାଉଛି। ମୁଁ ଯିବିନି। ମୋ ସ୍ୱାମୀର ଗୋଟିଏ ବୋଲି ସ୍ତ୍ରୀ ଏବଂ ଜୀବନ ଥାଉ ପଛକେ ହେଇ ହୃଦୟଟା ଯାଉ, କିନ୍ତୁ ମୁଁ ଯିବିନି ଏଇ କିମ୍ଭୀର ମଗରରେ। ଭାରି ଭୟ ଲୋ ସଖୀ।
ଏ ସଖୀ, ଏ ଅଦିନେ ବଢିଅଛି ଯମୁନା ନଈ ଲୋ, ପରାଣ ସହି।
ହଁ।
ଅଦିନେ ବଢିଅଛି ଯମୁନା ନଈ ଲୋ, ପରାଣ ସହି। କାଲି ତ ନଥିଲା ପାଣି, ଆଜି ବହୁଛି ଉଜାଣି, ଆଜି ବହୁଛି ଉଜାଣି। କାଲି ତ ନଥିଲା ପାଣି, ଆଜି ବହୁଛି ଉଜାଣି, ଆଜି ବହୁଛି ଉଜାଣି। କିପରି ହୋଇ ପାର, କିପରି ହୋଇ ପାର, କହି ନ ହୋଇଲୋ ପରାଣ ସହି। ଅଦିନେ ବଢିଅଛି ଯମୁନା ନଈ ଲୋ, ପରାଣ ସହି। ଏ ସଖୀ, ଅଦିନରେ ଯୋଉ ଯମୁନା ବଢିଛି, କୁଢା କୁଢା ମଢ କେତେ ଭାସି ଯାଉଛନ୍ତି ତମେ ଦେଖିଲଣି?
ଆଏ କାହିଁକି କହୁଛ? ଏ ଅଦିନ ନଦୀ ବଢି ନଥାନ୍ତା। ଏବେ ବିରାଟ ଝଡ଼ ବର୍ଷା ଯାଇଛି, ଅଦିନିଆରେ ବର୍ଷା ହଉଛି, ଘଡ଼ଘଡ଼ି ଚଡ଼ଚଡ଼ି ହଉଛି, ନିଶ୍ଚିତ ନଦୀ ବଢିଥିବ ଆଉ।
ହଁ,
ଏ ନଦୀ ବଢିଥିବ, ହେଲେ ଏଇ ନଟକୁଟିଆ ଥାଉ ଥାଉ ଆଉ କିଏ ବଢେଇବ?
ଆଲେ ସଖୀ, ଦିନେ ଦେଖ ବଉଳ କିପରି ବଢିଛି ଯମୁନା ଜଳ, ବଉଳ ଲୋ ଆଲୋ ବଉଳ ଲୋ, ପାଣି ଖାଇ ଖାଏ ବେନି କୂଳ, ବଉଳ ଲୋ, ପାଣି ଖାଇ ଖାଏ ବେନି କୂଳ, ବଉଳ ଲୋ ଆଲୋ ବଉଳ ଲୋ, ପାଣି ଖାଇ ଖାଏ ବେନି କୂଳ, ବଉଳ ଲୋ।
ହଁ। ହଁ ହଁ
ବୁଢା ବୁଢା ମଢ ଯେତେ ଭାସି ଯାଉଛନ୍ତି ଦେଖ ତୁରିତେ, ବଉଳ ଲୋ ଆଲୋ ବଉଳ ଲୋ, ବଡ ଆଚମ୍ବିତ ଲାଗେ ମତେ ବଉଳ ଲୋ। ଆଚମ୍ବିତ ଲାଗେ ମତେ ବଉଳ ଲୋ ଆଲୋ ବଉଳ ଲୋ, ବଡ ଆଚମ୍ବିତ ଲାଗେ ମତେ ବଉଳ ଲୋ। ଆଲୋ ସଖୀ, ଏମିତି ନଦୀ ବଢିରେ ଆମେ ସେପଟକୁ ଦଧି ନେଇକରି କେମିତି ଯିବା କିଲୋ ସଖୀ?
ହଁ,
ହାଁ,
ତମେ କେମିତି ଯାଉଛ ଯା,
ତମେ ସେପଟକୁ ଟିକେ ଦେଖ, ଘାଟ ଅଛି ମାନେ ଘାଟିଆ ନିଶ୍ଚିତ ଥିବ।
ମୁଁ ଦେଖିବାର ନାହିଁ। ଆରେ ଘାଟିଆ ଥାଉ କି ଯିଏ ଥାଉ, ମୁଁ ଯିବିନି ଏଡ ବଡ ବଢିରେ।
ଆଲୋ
କାହିଁକି? ମୁଁ ଗୋଟିଏ ବୋଲି ସ୍ତ୍ରୀ ମୋ ସ୍ୱାମୀର, ମତେ ଭାରି ଡର ନାଗୁଛି।
ସଖୀ,
ଏଣୁକରି ମୁଁ ଦଧି କ୍ଷୀର ଆଜି ଏଇ ଗୋଡ ଭଙ୍ଗାରେ ବାକି ଦେଇକି ଯିବି। ଯାହା ବଳିବ ମୁଁ ଫ୍ରିଜରେ ରଖିକି ତାକୁ ଦହିବରା କରିଦେବି, ପଛକେ ତମ ସାଥିରେ ଯିବିନି।
ଏ ସଖୀ, ଆମର ଏଠାରେ ନବଜାତ ଶିଶୁର ନାମକରଣ ଉତ୍ସବ ଗାୟିକା ମହାଶୟଙ୍କର ସୁଲଳିତ କଣ୍ଠରେ ଖୁସି ହୋଇ ସ୍ଥାନୀୟ ଶିଶୁ ତେଜସ୍ମିତା ମହାନ୍ତି, ଶିଶୁ ତେଜସ୍ମିତା ମହାନ୍ତି, କୁନି ଝିଅ ତେଜସ୍ମିତା ମହାନ୍ତି 101 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ପ୍ରଭୁ ଶ୍ରୀ ନନ୍ଦ ନନ୍ଦନ କନ୍ଦ ବନ୍ଦ ଧର ବୃନ୍ଦର କୋ ବନ୍ଦତା ଗୃହାରି ମନ୍ଦ କୁନ୍ଦ ସୁନ୍ଦର କର ଶ୍ରୀନାଥ ଗୌରୀ ଗୋପୀନାଥ ଯୋଗୀନ୍ଦ୍ର ଗୋପୀ ଜନ୍ମ ଗୋପାଳ ଗୋପୀଷ୍ଣ ଶ୍ରୀରାମ